ବିଶ୍ରାମ କରୁଛି ବିଶ୍ରାମାଗାର, ଯାତ୍ରୀ ହେଉଛନ୍ତି ହନ୍ତସନ୍ତ। ନିର୍ମାଣ କରି ଭୁଲିଗଲା ପ୍ରଶାସନ। 2018ରେ ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ଖୋର୍ଦ୍ଧା ପିଚୁକୁଳି ଠାରେ ନିର୍ମାଣ ହୋଇଥିଲା ପଥପ୍ରାନ୍ତ ବିଶ୍ରାମାଗାର। ଲକ୍ଷ୍ୟ ଥିଲା ବାଟୋଇମାନେ ବିଶ୍ରାମ କରିବେ, ଥକାପଣ ଦୂର କରିବେ। ହେଲେ ନିର୍ମାଣକୁ 8 ବର୍ଷ ପୂରିଗଲାଣି, ଦିନେ ହେଲେ କୌଣସି ପଥିକଙ୍କ କାମରେ ଆସିନି। ଉଦ୍ଘାଟନ ପରଠୁ ଏଥିରେ ଝୁଲିଛି ତାଲା। ଅନେକ ଲୋକ ଏହା କେଉଁ ଉଦ୍ଦେଶ୍ୟରେ ହୋଇଛି ତାହା ବି ଜାଣିନାହାନ୍ତି। ବ୍ୟବହାରରେ ନ ଲାଗି ବଣବୁଦା ଭିତରେ ଲୁଚି ଯାଇଛି ବିଶ୍ରାମାଗାର।
ଯାତ୍ରୀମାନେ ସୁବିଧା ପାଆନ୍ତୁ, ଏଠି ତାଙ୍କର ନିତ୍ୟ ବ୍ୟବହାର କରନ୍ତୁ, ନିତ୍ୟ ବ୍ୟବହାର କାମ କରନ୍ତୁ ଏବଂ ସେ ବିଶ୍ରାମ ନିଅନ୍ତୁ। ନିଶ୍ଚିତ ଭାବରେ ଆଗାମୀ ଦିନରେ ଏହା ହେଲେ ଏଇ ଅଞ୍ଚଳରେ ଆସୁଥିବା, ଏଇ ଯେଉଁ ଟୁରିଜିମକୁ ଆସୁଥିବା ଲୋକ, ବିଭିନ୍ନ ଜାଗାକୁ ଯିବାକୁ ଥିବା ଲୋକ ଉପକୃତ ହେଇପାରିବେ।
ଗୋଟେ ଫଳକଟିଏ ଯଦି ମାରିଥାନ୍ତେ, ହଁ ଏଠି ରାଜରାସ୍ତା କଡ଼ରେ ଅଛି, ବହୁତ ଲୋକ, ଅନେକ ଲୋକ ଯିବା ଆସିବା କରୁଛନ୍ତି, କେହି ତ ଜଣେ ଆସିକି ଏହାର ସୁବିଧା ନେଇପାରନ୍ତେ, ବିଶ୍ରାମ ଟିକେ ନେଇପାରନ୍ତେ, 5 ମିନିଟ୍ ରିଫ୍ରେଶ୍ ହେଇକି ତାଙ୍କର ଗତିପଥକୁ ପୁଣି ଆଗକୁ ଯାଆନ୍ତେ, ତାହା ମଧ୍ୟ କୌଣସି ପ୍ରକାର ଏଠି ହେଇପାରୁନି। ତେଣୁ ଏଭଳିଆ ଗୋଟେ ସୂଚନା ସରକାରଙ୍କ ତରଫରୁ ଯଦି ମିଳନ୍ତା, ତାହେଲେ ଅଞ୍ଚଳବାସୀଙ୍କ ବିଭିନ୍ନ ଲୋକ ମଧ୍ୟ ଏହାର ଫାଇଦା ଉଠାଇ ପାରନ୍ତେ।
ପୂର୍ତ୍ତ ବିଭାଗ ପକ୍ଷରୁ 50 ଲକ୍ଷ ଟଙ୍କା ବ୍ୟୟରେ ପଥପ୍ରାନ୍ତ ବିଶ୍ରାମାଗାର ନିର୍ମାଣ କରାଯାଇଥିଲା। ସୁନ୍ଦର ଆଲୋକମାଳା, ଘାସ ଗାଲିଚା, ଟି ଷ୍ଟଲ୍ ସହ ଶୌଚାଳୟ ଭଳି ସମସ୍ତ ସୁବିଧା କରାଯାଇଥିଲା। କିନ୍ତୁ ଏହା ଏବେ ପଥଚାରୀ ନୁହେଁ, ମଦୁଆଙ୍କ କାମରେ ଲାଗୁଛି। କୌଣସି ସୂଚନା ଫଳକ ବି ନାହିଁ। ସ୍ଥାନୀୟ ଜନପ୍ରତିନିଧି ଯାହା ବିଷୟରେ ଜାଣନ୍ତି ନାହିଁ, ପର୍ଯ୍ୟଟକ ବା କେମିତି ଜାଣିବେ?
ଆଜି 2.5 ବର୍ଷ ହେଲା ବିତି ଯାଇଥିଲେ ମଧ୍ୟ ସେ ପରିତ୍ୟକ୍ତ ଅବସ୍ଥାରେ ପଡ଼ିଲାଣି। ଗଞ୍ଜେଇ ମଦୁଆଙ୍କର ଇଏ ଏକ ଆଡ଼ାସ୍ଥଳୀ ବର୍ତ୍ତମାନ ହେଇଗଲାଣି। ଘର ବି ନଷ୍ଟ ହେଲାଣି, କଲର ଛାଡ଼ିଲାଣି, ଆଉ ଗଛପତ୍ର ଲାଗି ଯାହା ବଢ଼ିଆ ସୁନ୍ଦର ଦିଶୁଥିଲା, କିନ୍ତୁ ବର୍ତ୍ତମାନ ତାହା ଅବ୍ୟବସ୍ଥା ଉପରକୁ ଗଲାଣି। ଆଉ ରକ୍ଷଣାବେକ୍ଷଣ କିଛି ଦାୟିତ୍ୱ କିଛି ଆମେ ବି ଜାଣିପାରୁନୁ ଏପର୍ଯ୍ୟନ୍ତ। ଗେଟ୍ ପଡ଼ିକି ସଦାବେଳେ ରହୁଛି। ଆଉ ଆମେ ଚାହୁଁଛୁ ଯଥାଶୀଘ୍ର ଏହାକୁ ଖୋଲାଯାଇ ଲୋକଙ୍କର ଉପକାରରେ ଲାଗୁ।
ରାସ୍ତାକଡ଼ରେ ଯେଉଁ ରାଜପଥର ସାଇଡ଼ରେ ଲୋକମାନେ ଯିବା ଆସିବା କରିବା ପାଇଁ ଏଇ ଘରଟି ତିଆରି ହେଇଥିଲା, ତେଣୁକରି ଲୋକଙ୍କ କାର୍ଯ୍ୟରେ ଲାଗୁନି। ଆଉ ଭିତରେ ଘର ହେଇକି କିଛି ଇଏ କାମରେ ଆସିଲାନି। ତେଣୁ ନଟା ଜଙ୍ଗଲ ହେଇ ତା ଭିତରେ ସାପ ସୁପାପ ହେଇ ତେଣୁକରି ଘର ଭାଙ୍ଗିବା ଅବସ୍ଥାରେ ପଡ଼ିଲାଣି। ତେଣୁକରି କୌଣସି ଲୋକ ଏଠି ଆଶ୍ରୟ ନେଇପାରୁନାହାନ୍ତି। ତେଣୁକରି ଯଥାଶୀଘ୍ର ଆମେ ଦାବି କରୁଛୁ ଏ ଗେଟ୍ ଖୋଲାଯାଇ ଏଟାକୁ କାର୍ଯ୍ୟ ଅନୁଷ୍ଠାନ କରାଯାଉ।
ନିର୍ମାଣ ପରେ ପୂର୍ତ୍ତ ବିଭାଗ ବୋଲଗଡ଼ ବ୍ଲକକୁ ଏହାକୁ ହସ୍ତାନ୍ତର କରିଦେଇଥିଲା ବେଳେ ବ୍ଲକ କର୍ତ୍ତୃପକ୍ଷ ବିଶ୍ରାମାଗାରକୁ ପର୍ଯ୍ୟଟନ ବିଭାଗକୁ ହାତ ଟେକି ଦେଇଛନ୍ତି। ହେଲେ ରକ୍ଷଣାବେକ୍ଷଣ ଦିଗରେ କାହାର ଧ୍ୟାନ ନାହିଁ। କ'ଣ ଠିକାଦାର ପୋଷିବା ପାଇଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରାଗଲା, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ବିଶ୍ରାମାଗାର ଏବେ ବିଶ୍ରାମ ମୁଦ୍ରାରେ, ଖୋଲୁନି ତାଲା ଏବଂ ଲାଗୁନି ଜନସାଧାରଣଙ୍କ ହିତରେ। 57 ନମ୍ବର ଜାତୀୟ ରାଜପଥର କଡ଼ରେ ଥିବା ଏହି ବିଶ୍ରାମଗାରଟି ଏବେ କେବେ ଖୋଲୁଛି ଏହାର ତାଲା ଏବଂ କେବେ ଜନସାଧାରଣଙ୍କ ସେବାରେ ଲାଗୁଛି, ତାକୁ ଏବେ ସମସ୍ତଙ୍କର ଅପେକ୍ଷା। ଖୋର୍ଦ୍ଧାରୁ କ୍ୟାମେରା କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।